ନମସ୍କାର, ଚାଲନ୍ତୁ ଶୁଣିବା ବଡ଼ କିଏ, ଦେବତାମାନଙ୍କ ଭିତରେ କଳି, ବିଷ୍ଣୁ ଏମାନଙ୍କର ସମାଧାନ କ'ଣ କରୁଛନ୍ତି ଗର୍ବ ଅହଙ୍କାରର। ଚାଲନ୍ତୁ ଷ୍ଟାର୍ଟ କରିବା। ବଡ଼ କିଏ? ସ୍ୱର୍ଗର ଦେବତାମାନଙ୍କ ଭିତରୁ ଦିନେ ଅଗ୍ନି, ବରୁଣ ଓ ପବନ ଦେବତା ତିନି ଜଣ କଳିକଜିଆ କଲେ। ଅଗ୍ନି ଦେବତା କହିଲେ, ମୁଁ ବଡ଼, କାରଣ ମଣିଷ ଓ ପ୍ରତ୍ୟେକ ଜୀବର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମୋର ଆବଶ୍ୟକତା ଅଛି। ଏକଥା ଶୁଣି ପବନ ଦେବତା ହସିଲେ, କହିଲେ, ଅଗ୍ନି ବିନା କିଛି ସମୟ ସମସ୍ତେ ବଞ୍ଚିପାରିବା, କିନ୍ତୁ ମୋ ବିନା କେହି ବଞ୍ଚିପାରିବେ ନାହିଁ। ଦେବତାଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ, କୀଟ, ପଶୁପକ୍ଷୀ କେହି ବି ମୋ ବିନା ବଞ୍ଚିପାରିବେ ନାହିଁ। ଏ ଦୁଇ ଜଣଙ୍କ କଥା ଶୁଣି ବରୁଣ ବା ଜଳ ଦେବତା କହିଲେ, ଆରେ ତୁମେ ଦୁଇ ଜଣଙ୍କ ଠାରୁ ମୁଁ ବଡ଼, କାରଣ ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଆଉ ପ୍ରଭୁ ବିଷ୍ଣୁ ଅନନ୍ତ ଶୟନରେ ମୋ ଭିତରେ ବାସ କରିଛନ୍ତି, ତେଣୁ ମୁଁ ବଡ଼। ଏହିପରି ଏଇ ତିନି ଜଣ ପରସ୍ପର କଳି କରିବାରେ ଲାଗିଲେ। ସେଇ ବାଟ ଦେଇ ଦେବର୍ଷି ନାରଦ ଯାଉଥିଲେ। ସେ ଏମାନଙ୍କର କଳି ଶୁଣି ଅଟକି ଗଲେ। ନାରଦ କହିଲେ, କାହିଁକି ତୁମେମାନେ କଳି କରୁଛ? ସେ ତିନି ଜଣ ଯାକ ନିଜ ନିଜ କଥା କହିଲେ। ସବୁ ଶୁଣି ନାରଦ କହିଲେ, ତୁମେମାନେ ମୋ ସାଙ୍ଗରେ ଆସ, ବିଷ୍ଣୁଙ୍କ ପାଖକୁ ଯିବା। ସେମାନେ ବିଷ୍ଣୁଙ୍କ ପାଖକୁ ଗଲେ। ସବୁ ଶୁଣି ସାରି ବିଷ୍ଣୁ ଖଣ୍ଡିଏ କାଠି ଦେଇ ପବନ ଦେବ, କାଠି ଖଣ୍ଡକ ଉଡ଼େଇ ଦିଅ। ପବନ ଦେବତା ମନେ ମନେ ହସିକରି ଉଡ଼େଇବାକୁ ଚେଷ୍ଟା କଲେ। ମାତ୍ର ଏ କ'ଣ, ସେ ତାଙ୍କର 49 ପବନକୁ ଏକାଠି କରି ଯେତେ ଉଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ଛୋଟିଆ କାଠିଟି ଉଡ଼େଇବା ତା ଦୂରର କଥା, ଟିକେ ମଧ୍ୟ ହଲିଲା ନାହିଁ। ତାପରେ ଅଗ୍ନିଦେବତାଙ୍କୁ କହିଲେ, ତୁମେ ଏ କାଠି ଖଣ୍ଡକ ଦେଖି ପୋଡ଼ିଦେଲ। ଅଗ୍ନିଦେବତା ଯେତେ ଚେଷ୍ଟା କଲେ ବି ସାମାନ୍ୟ କାଠି ଖଣ୍ଡକ ପୋଡ଼ି ପାରିଲେ ନାହିଁ। ଶେଷରେ ଜଳଦେବତାଙ୍କୁ ପ୍ରଭୁ କହିଲେ, ଏ କାଠି ଖଣ୍ଡକ ଭସାଇ ଦିଅ। ଜଳଦେବତା ଯେତେ ଚେଷ୍ଟା କଲେ ମଧ୍ୟ କାଠିଟିକୁ ଭସାଇ ପାରିଲେ ନାହିଁ। ମନ ଦୁଃଖରେ ତିନି ଦେବତା ଠିଆ ହୋଇ ରହିଲେ। ସେମାନଙ୍କର ଗର୍ବ ଆଉ ରହିଲା ନାହିଁ। ଏକଥା ଦେଖି ନାରାୟଣ କହିଲେ, କ'ଣ ତିନି ଦେବତା, ତୁମେ ସାଧାରଣ କାଠି ଖଣ୍ଡକର କିଛି କରିପାରିଲ ନାହିଁ? କାରଣ ଏ ଜଡ଼ ରୂପୀ କାଠିକୁ ମୁଁ ଚେତନ ଦେଇ ସର୍ବଶକ୍ତିମାନ କରିଥିଲି। ସେଥିପାଇଁ ତୁମେ ତୁମର ଅଭିମାନକୁ ତ୍ୟାଗ କରି ଅନ୍ୟର ମଙ୍ଗଳ କରିବା ଉଚିତ। ତୁମକୁ ସର୍ବଶକ୍ତିମାନ ନାରାୟଣ ଯେଉଁ ଶକ୍ତି ପଦବୀ ଦେଇଛନ୍ତି, ତାକୁ ଅନ୍ୟର କ୍ଷତି ନ କରି ଅନ୍ୟର ମଙ୍ଗଳ ନିମନ୍ତେ ବ୍ୟବହାର କରିବା ଉଚିତ। ତାହେଲେ ତୁମେ ବଡ଼ ହୋଇପାରିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।